ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଏନ୍ଏସି ଇଓଙ୍କ ନୋଟିସକୁ ବିରୋଧ କରି ଆଜି ପାଟଣାଗଡ଼ ଏନ୍ଏସି ଟିକପାଲି ଗାଁର 10 ଓ 11 ନମ୍ବର ୱାର୍ଡର ପୁରୁଷ ଓ ମହିଳାମାନେ ମିଶି ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ, 10 ଓ 11 ନମ୍ବର ୱାର୍ଡର ବସ୍ତି ବାସିନ୍ଦାଙ୍କ ପାଇଁ ସରକାରଙ୍କ ତରଫରୁ 323 ସ୍କୋୟାର ଫୁଟର ଜାଗା ଦେଇ ଘର ନିର୍ମାଣ ଲାଗି ସରକାର ୱାର୍କ ଅର୍ଡର ଦେଇଥିବା ବେଳେ ପାଟଣାଗଡ଼ ଏନ୍ଏସି ଇଓ 7 ଦିନ ମଧ୍ୟରେ 323 ଫୁଟରେ ଘର ନିର୍ମାଣ ଲାଗି ନୋଟିସ୍ ଜାରି କରିଥିବା ବେଳେ ଅତି କମ୍ ସମୟ ମଧ୍ୟରେ ଘର ନିର୍ମାଣ କରିବା ସମ୍ଭବ ହେଉନାହିଁ ବୋଲି ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଉପଜିଲ୍ଲାପାଳ ସୁନୀଲ ମେହେର ଗ୍ରାମବାସୀଙ୍କ ସହ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ସେମାନଙ୍କୁ କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ପ୍ରତିଶ୍ରୁତି ଦେଇଥିଲେ। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।